ବୋଲ ରଙ୍ଗା ହରେ କବା। ବାପା ପୁଅ, ଓହୋ, ଦୁଇ ଜଣଙ୍କର ଅନୁଷ୍ଠାନ ଠିକ ଅଛି। ସେଇ ଦୁଇ ପୁଅଙ୍କର ଅରିଷ୍ଟ ଖଣ୍ଡନ ହେବା ସଙ୍ଗେ ସଙ୍ଗେ ବ୍ୟାଧି ମୋଚନ କରନ୍ତୁ। ଚଳାପତ୍ରେ କୁସୁମ ମୁଟି କରି ମହିମାମୟ ଠାକୁର ବେନି ଭାଇ ଗୋସାଇ ଅଷ୍ଟୋତ୍ତର ପରମା ଦେଇଥାନ୍ତୁ। ବୋଲ ରଙ୍ଗା ହରେ କବା।
ଭକତ ପ୍ରାଣ ଧନ ଚନ୍ଦନ ହୃଦୟ ଚନ୍ଦନ ତୁ ଯଶୋଦା ମାର ହୃଦୟ ଚନ୍ଦନ ତୁ ଯଶୋଦା ମାର ହୃଦୟ ଚନ୍ଦନ ତୁ ଯଶୋଦା ମାର ହୃଦୟ ଚନ୍ଦନ ତୁ ଭକତ ପ୍ରାଣ ଧନ ଭକତ ଚନ୍ଦନ ହୃଦୟ ଚନ୍ଦନ ବୃନ୍ଦାବନକୁ ତୁ ଯାଉ ଗାଈ ଚରାଇ, ମାତା ବସି ଥାଇ ତୋର ବାଟ ନାହିଁ। ଓ ବୃନ୍ଦାବନକୁ ତୁ ଯାଉ ଗାଈ ଚରାଇ, ମାତା ବସି ଥାଇ ତୋର ବାଟ ନାହିଁ। ଓ ମାତା ବସି ଥାଇ ଗୋପପୁର ଭୁଲି ଗଲୁ, ନୀଳାଚଳରେ ରହିଲୁ। ଗୋପପୁର ନିଦନ ସହି ତୋତେ ନିଦନ ଦୁଃଖୀ ଜୀବନ ମୋର କଳା ବଦନ ଯଶୋଦା ହୃଦୟ ଚନ୍ଦନ ଯଶୋଦା ଯଶୋଦା। ରତ୍ନ ପଲଙ୍କରେ ପାଟ ବସ୍ତ୍ର ବିଛାଇ, ନାନା ଗୀତ ଗାଇ ତୋତେ ଦିଏ ଶୁଆଇ। ରତ୍ନ ପଲଙ୍କରେ ପାଟ ବସ୍ତ୍ର ବିଛାଇ, ନାନା ଗୀତ ଗାଇ ତୋତେ ଦିଏ ଶୁଆଇ। ଓ।
ଜଳେ ମୁଁ ଦେଖି ନାହିଁ, ଅନ୍ତର ଖୋଲି ଡାକିଲେ ଆସୁରେ ଧାଇଁ। ପାଶେ ପାଶେ ମୋର ଥିବୁ, ମୃତ୍ୟୁ କାଳେ ସାହା ହେବୁ। ପାଶେ ପାଶେ ମୋର ଥିବୁ, ମୃତ୍ୟୁ କାଳେ ସାହା ହେବୁ। ଦୀନ ହରି ହର ଡାକ, ଦୀନ ହରି ଦୀନ ହରି ହର ଡାକ, ଦୀନ କର ଶ୍ରବଣ ପ୍ରଭୁ, କର ଶ୍ରବଣ। ଯଶୋଦା ମାର ହୃଦ ଚନ୍ଦନ, ଯଶୋଦା। ପ୍ରାଣ ଧନ ଚନ୍ଦନ, ହୃଦ ଚନ୍ଦନ, ଯଶୋଦା ମାର ହୃଦ ଚନ୍ଦନ, ଯଶୋଦା ମାର ହୃଦ ଚନ୍ଦନ, ଯଶୋଦା ମାର ହୃଦ ଚନ୍ଦନ।
କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଆଦି ହେ ଭଞ୍ଜନ ବାବା କରୁଣା ସାଗର। କୋନେ କଟ ହରି କପାଲ ଭାବେ ଗୋପିଏ ବାନ୍ଧିଲେ କାନେ କଣ, ଭାବେ ଦିନେ ମୂଷା ହୋଇ ଖୋସା ପକାଇ, ଆରେ ଭାବେ ଦିନେ ରାଧା ତାର ଘୋଷ ଛଡ଼ାଇ, ଭାବେ ଦିନେ ଯମୁନାରେ ତରାଇ, ଆରେ ଭାବେ ଦିନେ ବୃନ୍ଦାବନେ ଗାଈ ଚରାଇ, ଆରେ ଭାବେ ଦିନେ କଣ୍ଠ କେଶୀ ବିନାଶ କରି, ଆରେ ଭାବେ ଦିନେ କାଳିୟର ଗରା, ଭାବେ ଦିନେ ଶବରୀର, ଭାବେ ଦିନେ ବଳି ରାଜା ପାଖରେ ତପ କରେ ବାକ ନାହିଁ, ଆରେ ପାଲା ଜଗତରେ ମନ ହେଲାନି। ଆଜ୍ଞା ବାପା ମୋର ପାଲାକାର ଗୀତା ତାଙ୍କର ଦେଶ ନନ୍ଦନ ନାମ ନୀଳ। ଆଜ୍ଞା ଗୁରୁଦେବ ହେଉଛନ୍ତି ନିଜେ ବାପା, ଗୁରୁଙ୍କ ଚରଣେ ମୋର କୋଟି ନମସ୍କାର। ଆସ ଆସ ଗୁରୁଦେବ ଗ୍ରନ୍ଥଦେବ, ଆଜି ନ ଆସେ ବାବଦ ମତେ କହି, ଆଜି ଦେଉ ଦୁଇ ପୁଅଙ୍କର ପାଲା ଶାନ୍ତିର ରଖିଣ ଥାନ୍ତୁ ସତ୍ୟନାରାୟଣ, ତାଙ୍କ ନାମେ ନାରାୟଣ ତାଙ୍କର ମନ ଗୁରୁ ମାନକୁ ଆରେ ହରି ବୋଲ କର ତାଳି ମାନଙ୍କ ପଦ ତଳେ କରୁଅଛି ମାହାଲ ମାଉସୀ ମାନେ ଆରେ ହରି ବୋଲ ହୁଳ ହୁଳି, ଆରେ ବୀର ଦରବାର ଗୋଟି। ସମୟ କାହାକୁ ଅପେକ୍ଷା କରେ ନା। ସମୟକୁ ଆଖି ଆଗରେ ରଖି ବିଷୟବସ୍ତୁ କରିବା ପାଇଁ ପଡ଼ିବ। ବାପା, ଯୁଆଡ଼େ ଦେଖୁଛେ ଶୂନଶାନ, ଦି ଚାରି ଜଣ ବନ୍ଧୁ ବସିଛନ୍ତି ନାଇଁ, ପିଲା ଚାରି ପାଞ୍ଚ ବସିଛନ୍ତି। ବାପା ଓ ଅଛନ୍ତି, ଶୁଣ, କଥାରେ ଅଛି ଆଜ୍ଞା, ଗୀତଟା ହଉଛି ମୁହଁକୁ, କଥାଟା ହଉଛି ହୁଁକୁ। ବାପା, ଗାଁ କନିଆ ସିଙ୍ଗାଣି ନାକି। ବାପା, ଯେହେତୁ ଦାତାଙ୍କର ଦ୍ୱାରରେ କଳାକାର ହିସାବରେ ଆମେ ମଞ୍ଚାସୀନ ହୋଇଛନ୍ତି, ଦାତାଙ୍କର ମାନସିକ ବ୍ରତ କିଭଳି ଭାବରେ ପୂର୍ଣ୍ଣ ହେବ ସେଥିପ୍ରତି ଟିକେ ଲକ୍ଷ୍ୟ କରିବା। ତେଣୁ ଆଜି ଆଉ ବିଷୟବସ୍ତୁ ଗାଇବା ପାଇଁ ସମୟ ନାହିଁ। ପାଲା ଟିକେ କହିବା, ତାରି ଭିତରେ କିଛି ଆଲୋଚନା ସମାଲୋଚନା କରିବା। ପାଲାଟାକୁ ପାଲା ଜଗତରେ ନବା, ତାରି ଭିତରେ ଆଲୋଚନା ସମାଲୋଚନା କରି ବିଷୟବସ୍ତୁ ଆମେ ସମାଧାନ କରିବା।
ତାହେଲେ ପାଲା ହେଇନି?
ନାଇଁ ରେ ବାପା।
କଣ କହୁଛୁ, ସରିଲାଣି? ନାଇଁ।
ବାପା, ଏପରି ଆମ ଗାଁରେ ଅନେକ ରାତି ଆମେ ପାଲା ଗାଇଲୁ ନାଇଁ, କଣ ବା ନ ନୂଆ ବିଷୟବସ୍ତୁ ଆଜି ଆଲୋଚନା କରିବା ନାଇଁ, କିନ୍ତୁ ବନ୍ଧୁ ନାହାନ୍ତି ନାଇଁ। ହଁ, ତଥାପି ବାପା କଳାକାର ହିସାବରେ ଯଦି ମନକୁ କମେଇ ଦବ ପାଲାଟା ହବ ନାଇଁ। ବାପା ଯଦି ମନକୁ ସରୁ କରିପାରିବ, ଖଜୁରୀ ପଟିରେ ଶୋଇପାରିବ, ବିକାଶିନୀ ପାଣି ପିଇ ପାରିବ, ବାପା ମୁଢି ଭଜା ଖଣ୍ଡେ ଚୋବେଇ ପାରିବ, ମୋ ଧନ ସିନା କଳାକାରଟିଏ ହବ। ଏ ବାପା ଦି ଚାରିଟା ପ୍ଲଟ ଶିଖିଯିବ, ଆଉ ଦି ଚାରିଟା ସେଥିରେ ଶିଷ୍ୟ କରିଦବ, କହିବ ମୁଁ ଗୋଟେ ଗୁରୁ।
ଆମେ ସିନା ମୁଢି ଖାଇ କଳାକାର, ଆମେ କଣ ମୁଢି ଖାଇ କଳାକାର? ଆମେ ରୁଟି ଡାଲମା ଖାଇବା ଲୋକ, ରୁଟି ଡାଲମା ଖାଇବା।
ଏ ବାପା କଣ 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 ବାପା, ପ୍ରଥମରୁ ମୁଢି ଖାଇଛ, ତାପରେ ରୁଟି ଡାଲମାକୁ ଯାଇଛ। ଏ ବାପା ରୁଟି ଡାଲମା ଖାଇବା କଲେ ଟିକେ ଧୈର୍ଯ୍ୟ ଦରକାର। ବାପା ଯଦି ଧୈର୍ଯ୍ୟ ଧରି ପାରିବ ତାହେଲେ ରୁଟି ଡାଲମା କଣ ଛେନା ପୋଡ ଖାଇପାରିବ। ଅରେ ତମେ ତ ଧୈର୍ଯ୍ୟ ଧରିବାର ତମର ବଳ ନାହିଁ, କଣ ଦି ଚାରିଟା ବିଷୟ ଗାଇ ଦଉଛ, କହୁଛ ଆମେ ଗୋଟେ ଗୋଟେ କଳାକାର।
ଆମେ ଅଧୈର୍ଯ୍ୟ କଳାକାର।
ବାପା ଆ ନାଁ ହଉଛି ପାଲା, ପାରିଲେ ପାଲା ନଥିବା ପାଲାଟା ଛୋଟିଆ କଳା। ଏ ବାପା ଗାଇ ପାରିଲେ ହବୁ ଗାୟକ, ଆଉ ଖାଲି କଥା କହିଲେ ଗାୟକ ବାପା ଗାଇଲେ ହବ ନା ଆଉ। ଏ ବାପା ତାହେଲେ ପାଲା ହରି ଭୈରବ ଯୋଗ ଯୋଗ ହୋଇଛି କେଡ଼େ ଛୋଟ। ଆରେ ଉପମା ଦେବାକୁ ବଢ଼େ କବି ଜପ ହରି ଲେଖିଲେ ଥାଇ ଦୂରେ ଏ ରାମ ଆସେ ଅଲକ୍ଷରେ। ଆରେ ଉପମା ଦେବାକୁ ବଢ଼େ କବି ଜପ ଦେଖି ପୁରନ୍ଦର, ଦେଖି ପୁରନ୍ଦର ଆଉ କାଜେ ହୋଇଆ।
ଚାପିଦେ।
ସମ୍ମାନୀୟ ଅଦ୍ୟ ରଜନୀରେ ଉପଗତ ହୋଇଥିବା ମୋର ହରି ପିପାସକ ବରେଣ୍ୟ ମଣ୍ଡଳୀ, ଉତ୍କଳ ମାଟିରେ ବାସ କରିଥିବା ଆଦ୍ୟା ବନ୍ଦ୍ୟା ପୂଜ୍ୟା ମାତୃକଳ୍ପା ଭଗ୍ନୀ ସ୍ଥାନୀୟ ମା ଏବଂ ଭଉଣୀମାନେ, ସମଦର୍ଶୀ ସମଭାବେ ଯୁବକ ବନ୍ଧୁମାନେ, ଆଜିର ଦାୟିତ୍ୱ ଆଜିର ଭବିଷ୍ୟତ କୁନା କୁନି ପୁଅ ଝିଅମାନେ, ଆପଣଙ୍କ ନିକଟରେ ଯେଉଁ ବିଷୟବସ୍ତୁଟି ଆଜି କହିବା ପାଇଁ ଯାଏ ଆଜ୍ଞା, ଏ ବିଷୟବସ୍ତୁଟି ଆପଣଙ୍କର କେତେ ଦୂର ମନ ଛୁଆଁ ସେଇଟା ହଉଛି ମୋର କଳ୍ପନା ଦରକାର। ଏ ବେଣୁ ବାବୁ, ଭାରତ ବକ୍ଷକୁ ବିଦୀର୍ଣ୍ଣ କରି ସୁନ୍ଦର ନଦୀଟିଏ ବହିଯାଏ। ବାପା ନଦୀଟିର ନାମ ହଉଛି ସିପ୍ରା। ଏପରି ସେଇ ସିପ୍ରା ନଦୀ କୂଳରେ ସୁନ୍ଦର ରାଜକଟକଟିଏ ମୁଣ୍ଡ ଟେକି ଠିଆ ହୋଇଛି। ଆରେ କଟକଟିର ନାମ ହେଉଛି ଆପଣଙ୍କର ଭୈରବ କଟକ। ଆଜ୍ଞା ସେଇ ଭୈରବ କଟକରେ ଜଣେ ରାଜା ଥିଲେ। ତାହେଲେ ରାଜା କିଏ ସେ ଲେଖିଲେ ଶର୍ମା। ଏ ବାପା କଣ କହିଲେ ନା ଅଳକୃତ ବରି ଭୂପ କେଶରୀ ଥିଲେ ନୃସିଂହ ଯେ ସେ ରେବତୀ। ଆରେ ସ୍ଥାନ କାଳ ପାତ୍ରକୁ ନେଇ ହୁଏ ପାଲା। ଆଗ ସ୍ଥାନଟାକୁ ନିରୂପଣ କରିଦେଲେ। ସ୍ଥାନ ଆସିଲା ନୃସିଂହ। ଏ ବାପା ସ୍ଥାନ ଆସିଲା ଭୈରବ କଟକ। ଯଦି ଭୈରବ କଟକ ସ୍ଥାନ ଆସିଲା, ସେଠୁ ଗୋଟେ ପାତ୍ର ଦରକାର ନାଇଁ? ତାହେଲେ ପାତ୍ର ହେଲେ ନୃସିଂହ, ରାଜା ହେଲେ ନୃସିଂହ। ଆରେ ଇଚ୍ଛା ବିରୁଦ୍ଧରେ ଯେବେ ଯଦି ରାଜାଙ୍କର ବିରୋଧାଚରଣ କରି ପ୍ରଜାମାନେ ଏକତ୍ରିତ ହୋଇ ପ୍ରଜାମେଳି ଆରମ୍ଭ କରିଦିଅନ୍ତି, ରାଜା କହନ୍ତି କେ ଅଛରେ ଦୂତ?
ଏ ଥରେ ଦୂତ, ମୋ ବିରୋଧରେ ଯେଉଁ ପ୍ରଜାମାନେ ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କୁ ନେଇ ତତଲା କଡ଼ରେ ପକୋଡ଼ି ଛାଣି
ଆହା, କିଏ କହୁଥିଲା? କୁଳାଙ୍ଗାର ପରି। ବାପା ସ୍ଥାନ ଆସିଲା ଭୈରବ କଟକ, ପାତ୍ର ହେଲେ ନୃସିଂହ ରାଜା। ଆରେ ମତି ନାମ ହୁଣାଗାର ବଡ଼ ରାମ ମତି ଜପେ ବଜେ। ରେବତୀ, ରାଜାଙ୍କ ନିକଟରେ ଜଣେ ମନ୍ତ୍ରୀ ଥାନ୍ତି। ଯେମିତି ଆମର ବର୍ତ୍ତମାନ ଇଲେକ୍ସନ ହଉଛି ନାଇଁ, ଜଣେ ସରପଞ୍ଚ ରହୁଛି।
ତାଙ୍କ ପାଖରେ ଜଣେ।
ସରପଞ୍ଚ ତଳକୁ ରହିଲେ ସମିତି ସଭ୍ୟ, ତାପରେ ହେଲେ ୱାର୍ଡ ମେମ୍ବର।
ଆଡୁଆ ମେମ୍ବର।
ଆରେ ଆଡୁଆ ନୌସାରିଆ।
ବାପା, ସେ ସିନା ପଦବୀ ପାଇଲେ, ତାଙ୍କ ନିକଟରେ ଜଣେ ଜଣେ ପିଏ ଥାଏ ନାଇଁ ବାପା?
ଇଏ ଥାନ୍ତି
ଚାମଚା ଯାହାକୁ କହନ୍ତି, ଆଜିକାଲି ଯାହାକୁ କହନ୍ତି ଚାମଚା।
ପର୍ସନାଲ।
ବାପା, ସେଇ ଚାମଚା ମାନେ କଣ କରନ୍ତି ଜାଣିଛ? ପାନ ଖଣ୍ଡେ ପାଇଁ ପାଖଣ୍ଡ ପଡା ଗଳୁ ହବ ନାଇଁ। ର ର ର ର ର ବାପା, ତେବେ ରାଜାଙ୍କ ନିକଟରେ ଯୋଉ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କ ନାମ ହଉଛି ଗୁଣର ଆକାର।
ଗୁଣାକାର। ଗୁଣାକାର।
ଆଜି ରାଣୀ ନାମ ସୁଲୋଚନା ବଡ ବିଭୂତି। ରାଣୀ ହେଲେ ସୁଲୋଚନା। ବାପା, ଏଇଠାରେ ରାଜାଙ୍କର ପ୍ରସିଦ୍ଧି ଯଦି ଆମେ କହିବା ବାପା, ରାତି ପାହିଯିବ।
ନାଇଁ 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 ନାଇଁ।
ଟିକେ ପାଲାକୁ ପାଲା ଜଗତର ଆଗକୁ ଟିକେ ପଳେଇଯିବ।
ଟିକେ ଟିକେ ବସି ଦେ ଦେ ଦେ।
ଏ ପୁଅ, ରାଜା ସବୁ ସୁଖରେ ସୁଖୀ, କିନ୍ତୁ ଗୋଟିଏ ସୁଖରୁ ବଞ୍ଚିତ।
ହେଲା।
ତାହେଲେ ସେ ସୁଖଟି କଣ? ତାହେଲେ କବି ଗୋଟାଏ ପଦ କହିଲେ, ଏ ବାପା, ଆଜି ପୁତ୍ର ବୋଲି ଯେବେ ନ ଧରେ ହାତ, ହାତ ନୁହେଁ ସେ ତ ଡଙ୍ଗାର। ଆରେ ହାତ ଆଜ୍ଞା, ଯେତେ ବଡ ରାଜ୍ୟର ରାଜା ହେଲେ କଣ ହବ ଆଜ୍ଞା, ଘରେ ଯଦି ପୁଅଟିଏ ଝିଅଟିଏ ନାହିଁ ଆଜ୍ଞା, ସେ ସମ୍ପତ୍ତିର କଣ ମୂଲ୍ୟ ଅଛି କି ଆଜ୍ଞା?
ଆଚ୍ଛା। ନାଇଁ ନାଇଁ।
ପୁଅ ବୋଲି ଯଦି ଆପଣଙ୍କର ହାତ ନ ଧରିଲା ଆଜ୍ଞା, ସେ ହାତ ହାତ ନୁହଁ,
ଏବେ
ସିଏ ନାବିକ ନାବିକ କାଟ।
ସେ ହଉ ଓ କାତ। ବାପା, ଆଜି ପୁତ୍ର ବୋଲି ଯେବେ ନ ଶୁଣେ, ଆରେ କନ ନୁହେଁ ସେ। ବାପା, ଘରେ ପହଞ୍ଚିଯିବ, ଅକ୍ଳାନ୍ତ ପରିଶ୍ରମ କରୁଥିବ, ଘରେ ଗଲାବେଳକୁ ଯଦି ପୁଅର ଡାକଟା ଟିକେ କର୍ଣ୍ଣରେ ନ ବାଜିବ ଆଜ୍ଞା, ସେ କାନ ନୁହଁ, ଗିରି ଗୁହ।
ଏ ଗିରି ଗୁହ। ଗୁହ ଗୁହ ଗୁହ।
ଘରେ ଗିରି ଗୁହ।
ଗିରି ଗହ।
ଗହ। ଆଜି ପୁତ୍ର ବୋଲି ଯେବେ ନ ଦେଖେ ଆଖି, ଆଖି ନୁହେଁ ସେ ତ କାଚର ବାଟି ସେ।
ରାଇଜା।
ଆଜ୍ଞା, ଘରକୁ ଯିବ, ଘରେ ଗଲାବେଳକୁ ଯଦି ପୁଅ ଝିଅ ମାନଙ୍କର ମୁଖ ଟିକେ ଆଖି ନ ଦେଖିଲା ବେଣୁ ବାବୁ,
ଏବେ
ଆଜ୍ଞା,
ତାହେଲେ ସେ ଆଖି ଆଖି ନୁହଁ, କାଚ ବାଟି।
ବାଟି କାଚ ବାଟି, ସେ ଯୋଉ ପିଲା ଖେଳୁଛନ୍ତି ସେ।
ବାପା, ଯୋଉ ପିଲା ଖେଳୁଛନ୍ତି କାଚ ବାଟି ସହିତ ସମାନ। ଆରେ ପୁତ୍ର ବୋଲି ଯେବେ ନ ଧରେ ତୁଣ୍ଡ, ତୁଣ୍ଡ ନୁହେଁ ସେ ତ। ଏ, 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 ଏ।
ଏ ପାଟି।
ପୁଅ ବୋଲି ଯେବେ ଆପଣଙ୍କର ତୁଣ୍ଡ ନ ଧରିଲା, ଏ ବାପା, ରଜ କଲା ଧୋବା।
ହେଲା। ରଜକ।
ଆମର ମଇଳା ବସନ ନେଇ ଯାଉଛନ୍ତି, ପୋଖରୀରେ ଗୋଟିଏ କୁଣ୍ଡଟିଏ କରିଛନ୍ତି, ତାରି ଭିତରେ ବସନକୁ ବୁଡେଇ ସଫା କରୁଛନ୍ତି। ଆଜ୍ଞା, ଏ ତୁଣ୍ଡ ସେଇ ରଜକ କୁଣ୍ଡ ସହିତ ସମାନ।
ସେଇ ସୁଖରୁ ରାଜା ରାଣୀ ବଞ୍ଚିତ।
ରାଜା ରାଣୀ ବଞ୍ଚିତ। ପୁଅଟିଏ ଝିଅଟିଏ ପାଇବା ପାଇଁ ମା ମାନଙ୍କର କେତେ ଓଷା, କେତେ ବ୍ରତ, କେତେ ଦିଅ ଦେବତା କରୁନାହାନ୍ତି। ସମୟ ପଡୁଛି କାହିଁକି?
ଗୁହରୁ ପୋକ ଖାଇ ଦଉଛନ୍ତି। ଏଇ ଲୋକ ନିନ୍ଦାରୁ ଉଦ୍ଧାର ପାଇବା।
ବାପା, ନାଇଁ କି ସେ ଲୋକ ନିନ୍ଦାର ପାର ହେବା ପାଇଁ ପୁଅ ଯୋଗେନ୍ଦ୍ର, ବିପ୍ର ଯୋଗେନ୍ଦ୍ର ଦାସ ଗୋଟାଏ ପଦ କହିଲେ।
ହେଲେ କଣ?
କଣ କହିଲେ?
କଣ?
ବହି ହେଲା ଟୀକା ଗୋବିନ୍ଦ ଚନ୍ଦ୍ର। ଏ ଛୋଟ ବହିଟେ ରେ ବାପା, ଏ ପୁହାଣ କହିଲା ଭଳିଆ ମୋ ଧନ ଛୋଟ ବହିଟେ ସିନା ସିନା ସାନ ବାପା, ପଦ ହଉଛି ବାଡିଆ ପଦ।
ସାନ ସିନା ମୋଟିଆ ପଦ।
ତାହେଲେ କଣ କହିଲେ? ଅହ ପୁତ୍ରୀ ଗହନାରୀ ଆଜ୍ଞା କୋଠାଣି। ହେ ଅବଦେ ଗରାରୀ ସୂରଜକୁ ଚାହିଁ ସୂରଜ ପାଦ କଲା। ପୁଅ, ଆରେ ଅପୁତ୍ରିକ ନାରୀ ଯଦି ସ୍ନାନ ତଟକୁ ଯିବ, ସେ ତୋଠୁଟା କୁଆଡେ ଅପବିତ୍ର ହୋଇଯିବ। ଯଦି ସୂର୍ଯ୍ୟକୁ ଚାହିଁବ କଣ ସେତିକି ନା?
ସୂର୍ଯ୍ୟ ପାତକ ଲାଗେ।
ଅପଦେ ନାରୀ ଆରେ ଦେଓରେ ଦିଆଲୋ। ଅପଦେ ଗରାରୀ ଯେ ଡାଳ ସେ ଡାଳ ଥିବ। ଅପୁତ୍ରେଶ ଗୃହ ଶୂନ୍ୟ। ଆଜ୍ଞା, ଘରେ ଯଦି ପୁଅ ଝିଅ ନାହାନ୍ତି, ସେ ସମ୍ପତ୍ତିର କଣ ମୂଲ୍ୟ ଅଛି?
ଆଜ୍ଞା, ରାଜାରାଣୀ କୋଳରେ ପୁଅଟିଏ ଝିଅଟିଏ ନାହିଁ, ଅନୁତାପନରେ ଜଳୁଛନ୍ତି।
ଆଚ୍ଛା।
ସେଦିନ ରାଜା ଯାଇ ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି। ଗଲା ବେଳକୁ ରାଣୀ ଆଜି ମନ ମ୍ଳାନ କରି ବସି କାନ୍ଦୁଛନ୍ତି।
ହଁ।
ରାଜା କହିଲେ, ସୁଲୋଚନେ, ଯେତେବେଳେ ପୁରରେ ଆଗତ ସବୁବେଳେ ମନ ମ୍ଳାନ କରି ବସି କାନ୍ଦୁଛ, କଣ ମୋ ଘରେ ଖାଇବାର ଅଭାବ ଅଛି?
ସ୍ୱାମୀ। ନା ସ୍ୱାମୀ।
ନାଇଁ ନାଇଁ, ଖାଇବାରେ ଅନତାଜି ଅଭାବ କରିନି ମୋ ଶ୍ୱଶୁର ବୁଢା। ସେ ବରା ଚପ ଗୁଲୁଗୁଲା ସବୁ ଦେଇକି ଖାଇଛନ୍ତି କେତେ ହବ।
ଆଉ କଣ ପିନ୍ଧିବାର ଅଭାବ ଅଛି?
ପିନ୍ଧିବାଟା ଟିକେ ଅସୁବିଧା ଅଛି ପିନ୍ଧିବାଟା।
ନା ସ୍ୱାମୀ।
କଣ?
ଏ ଯୋଉ ଗରମ ହଉଛି, ଇଏ ଯୋଉ ଶାଢୀ ସାୟା ବ୍ଲାଉଜ ପିନ୍ଧି ତାଙ୍କୁ ଅବାଗିଆ ଲାଗୁଛି।
ହଁ। ଆଚ୍ଛା।
ତାଙ୍କୁ ଯୋଡ଼େ ଆଳୁ ଅଖା ଦେଲେ ସେ ନାଇଟି କରିକି ଗଳା।
ର ସଖୀ, କଣ ହେଇଛି?
ସ୍ୱାମୀ।
ଏ ମା ମାନେ ତୁମରେ ଭଳି ରାଜାଙ୍କର ରାଣୀ, ଅନେକ ଦିନ ହୋଇଗଲାଣି ବିବାହ, କୋଳରେ ପୁଅଟିଏ ଝିଅଟିଏ ନଥାବାରୁ ବାବାରେ କାନ୍ଦି କାନ୍ଦି ଆଜି ସ୍ୱାମୀଙ୍କର ପାଦ ତଳେ ପଡ଼ିଗଲେ। କାନ୍ଦି କାନ୍ଦି କହିଲେ, ସ୍ୱାମୀ, ସୁଦକ୍ଷିଣା କାବ୍ୟ ଅବତୀର୍ଣ୍ଣ ନାୟକ ଗୋଟାଏ ଧାଡ଼ି କହନ୍ତି।
ହଁ।
କଣ କହିଲେ? ଥିବି କି ସଦା କୂଳ ଥିବି କି
ସାଦା
ଅବସାନ ହେ ଆଦେଶ ଦିଅ ବାରେ ହେ ବିଜୟାନୀ ହେ।
ସ୍ୱାମୀ, ତମେ କଣ ମନର କଥା ଜାଣିପାରୁନ?
ଓ। ହଁ।
ଦିନେ ହୁଳିଲ ଆଜକୁ ମୋର 17 ବର୍ଷ ହେଲା ବିବାଘର ହେଲା, ହେଲେ ଏ ପର୍ଯ୍ୟନ୍ତ ମୋ କୋଳରେ ସନ୍ତାନ ସନ୍ତତି କିଛି ହେଉନାହାନ୍ତି।
ଆଚ୍ଛା। ହଁ ହଁ।
ସେଥିପାଇଁ ସବୁଦିନ ଘରେ ବସି କାନ୍ଦୁଛି, ଭଗବାନ କୋଉଦିନ ମୋର କୂଳ କରିବେ ଉଜ୍ଜଳ।
ସଖୀରେ।
ସ୍ୱାମୀ।
ମନ ପଡ଼ିଗଲେ ସଭି ଜାଣନ୍ତି। ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣୁଛି କିଏ। ଆ ମନ ପଡ଼ିଗଲେ ଜାଣନ୍ତି ସଭିଏଁ, ମନ ପଡ଼ିଗଲେ ଜାଣନ୍ତି ସଭିଏଁ, ମନ ପଡ଼ିଗଲେ ଜାଣୁଛି କିଏ, ମନ ପଡ଼ିଗଲେ ଜାଣୁଛି କିଏ। ଆଶାବାଲି ଘର ହେଲା ଯେ ଦୂର, ଆଶାବାଲି ହେଲା ଯେ ଦୂର, ଧୋଇଦେଲା ବାଦର ଜୁଆର, ଧୋଇଦେଲା ବାଦର ଜୁଆର, ହୃଦୟର କୋହ ନୟନର ଲୁହ, ହୃଦୟର କୋହ ନୟନର ଲୁହ, ଅମାନ୍ୟ ହୋଇ ବହିଯାଏ, ମନ ପଡ଼ିଗଲେ ଜାଣୁଛି କିଏ, ମନ ପଡ଼ିଗଲେ ଜାଣୁଛି